ଆଚ୍ଛା ଭାଇମାନେ, ରାଜନୀତି ବାଲା କାହିଁକି ମନ୍ଦିର ଠାକୁର ବି ରାଜନୀତିରେ ପୁରଉଛନ୍ତି? ଏଇଠି ଖୁଦ୍ ଆମର ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କହିଛନ୍ତି, ଦିଲ୍ଲୀରେ ପାର୍ଲିଆମେଣ୍ଟରେ ଯେତେବେଳେ ମିଟିଂକୁ ଡକାଇଥିଲେ, ସବୁ ନେତା ମନ୍ତ୍ରୀ ଯାଇଛନ୍ତି ସବୁ, କିଏ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ନ କରିବା ପୂର୍ବରୁ ଗୋଟେ ମିଟିଂ ହେଇଥିଲା ଯେଉଁ ଦିଲ୍ଲୀରେ, ସେଠି କହିଛି ଓଡ଼ିଶା ଗରିବ ଲୋକ କା ଦେବତା ଜଗନ୍ନାଥ। ସେ କ'ଣ କାଲି ଗରିବ ଲୋକଙ୍କର ଦେବତା? ଅଲ୍ ଇଣ୍ଡିଆ, ବାହାର କଣ୍ଟ୍ରି ଲୋକ ବି ଆସିକି ଜଗନ୍ନାଥ ପାଖରେ ଦର୍ଶନ କରୁଛନ୍ତି। କିନ୍ତୁ ନରେନ୍ଦ୍ର ମୋଦି ଏଇଠି କହିଛନ୍ତି ଓଡ଼ିଶାରେ ଗରିବ ଲୋକଙ୍କ ଠାକୁର ଜଗନ୍ନାଥ। କିନ୍ତୁ ଜଗନ୍ନାଥ ସେଠି ପୁରେଇବା ଠିକ୍ ନୁହଁ। ରାଜନୀତି ବାଲାଙ୍କର ଗୋଟେ ଅଭ୍ୟାସ ହେଲାନି, ଯାହା ହେଲେ ଗୋଟେ ମନ୍ଦିର ବି ତା ଭିତରେ ମାନେ ଠାକୁର ବି ଛାଡ଼ୁନାହାନ୍ତି, ରାଜନୀତିରେ ପୁରେଇ ଦେଉଛନ୍ତି। କିନ୍ତୁ ଏଇଟା ଠିକ୍ ନୁହଁ। ଏଇଠି ଦେଖନ୍ତୁ, ଗୋଭକ୍ଷଣକାରୀ ଆଣିକି ମନ୍ଦିର ବେଢ଼ାରେ ଖୁଆଇବା, ମନ୍ଦିରକୁ ଆଲିଙ୍ଗନ କରିବା, ମନ୍ଦିରକୁ ପ୍ରବେଶ କରାଇବା, ଏଇଟା ଅତି ଶୀଘ୍ର ଜଗନ୍ନାଥ ଦେଖେଇଲେ। ନରେନ୍ଦ୍ର ଗାଡ଼ିଆ ଭିତରେ ନିଆଁ ଲାଗିଗଲା। କେତେ ଛୋଟ ଲୋକ, ବଡ଼ ଲୋକ ଆଜ୍ଞା ପ୍ରାଣ ହରେଇଛନ୍ତି। ଏଇଟା ଦେଖିଲେଟି ନେତା ଭୁଲ କଲେ, ସର୍ବସାଧାରଣ ଭୋଗିଲେ। ଏଇଭଳିଆ ଘଟଣା ଘଟୁଛି ଯେ ଠାକୁର ତୁମେ ଅପମାନ କରିବା ଠିକ୍ ନୁହଁ। ଯାଉ ନବୀନ ପଟ୍ଟନାୟକ ତ ଅପମାନ କରିଥିଲା, କେତେଟା ଜିଲ୍ଲାରେ ନା କେତେଟା ଗାଁରେ ନା କେତେଟା ରାଜ୍ୟରେ ନା କହିଲେ କହିପାରିବନି। ତୁମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗରିବ ଲୋକଙ୍କ ପାଇଁ ସେ କ'ଣ କରିବ ବୋଲି ଅପମାନ କରିକି ଯାଇଥିଲା। ତାପରେ ପୁଣି କହିଲାନି ଗରିବ ଲୋକ କା ଦେବତା ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥ। କାଲି କ'ଣ ଗରିବ ଲୋକଙ୍କ ଦେବତା ଜଗନ୍ନାଥ? ଜଗତର ନାଥ ସେ ହେଉଛି ଅଲ୍ ଇଣ୍ଡିଆ, ପୃଥିବୀ ସାରାଙ୍କର ଲୋକ ଯିଏ ବି ଗଲେ ଜଗନ୍ନାଥ ଆଶୀର୍ବାଦ କରିବେ। ମୋଦିଜୀ ଏଇଟା ଭୁଲିଗଲେ ଯେ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣ ଏଇ ବର୍ଷ ଏଇଠି ବିଜେପି ସରକାର ଜିତିଛି କହିବାକୁ ଗଲେ। କିନ୍ତୁ ସେଠି ଯାଇକି ଦିଲ୍ଲୀରେ କହୁଛି ଜଗନ୍ନାଥ ହେଉଛି ଗରିବ ଲୋକଙ୍କ ଠାକୁର। ଏଇଟା ଠିକ୍ କହିଛି? ଆପଣ ମନ ପସନ୍ଦ ହେଉଛି ଯେ ମୋଦି କ'ଣ ଏଇଟା ଗରିବ ଲୋକଙ୍କ ସୁବିଧା କରିବ ନା ଓଡ଼ିଶାଟାକୁ ଲୁଟିକି ଖାଇବାକୁ ବସିଲାନି? ବାରମ୍ବାର ଓଡ଼ିଶା ବି ଆଉଛି ଏଇଠି, ଆଉ କାଲି ପରଦିନ ଭିତରେ ପୁଣି ଆସିବ। ଆଗତର ବି ଆସିକି ରୋଡ଼ ଶୋ କରିକି ଯାଇଥିଲା, ଏବେ ପୁଣି ତୁଆକୁ ତୁଆ ଆଉଛି। କ'ଣ ପାଇଁ ଆଉଛନ୍ତି? ଏ ଯେଉଁ ରତ୍ନଭଣ୍ଡାର ଚାବି ଯେଉଁ ଖୋଜୁଛନ୍ତି, ରତ୍ନଭଣ୍ଡାର ଯେ ଟଙ୍କା ରୂପା ସୁନା ସବୁ ଲୁଟିବା ପାଇଁ ସବୁ ଷଡ଼ଯନ୍ତ୍ର ନା କ'ଣ, ମୁଁ ଜାଣିପାରୁନି।